ଅକ୍ଟୋବରରୁ ଖୋଲିବ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ମନ୍ତ୍ରୀଙ୍କ ଘୋଷଣା। କହିଲେ, ମନ୍ଦିର ଖୋଲିବା ନିଷ୍ପତ୍ତି ନେବେ ଆଇନ ବିଭାଗ ଓ ମନ୍ଦିର ପ୍ରଶାସନ। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଆଲୋଚନା ପରେ ନିଷ୍ପତ୍ତି ନେବୁ। ରାଜ୍ୟରେ 800 ମୁହାଁ କରୋନା ମୃତ୍ୟୁ ସଂଖ୍ୟା। ଆଜି ଗଲା ଆଉ 14 ଜଣଙ୍କ ଜୀବନ। ଦିନକରେ 3922 ନୂଆ ପଜିଟିଭ ଚିହ୍ନଟ। ସେପଟେ ରାଜ୍ୟରେ କରୋନା ପରିଚାଳନା ନେଇ ପ୍ରଶ୍ନ ଉଠାଇଲେ ବିଜେଡି ବିଧାୟକ ଉମା ସାମନ୍ତରାୟ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 94,503କୁ ବୃଦ୍ଧି। 24 ଘଣ୍ଟାରେ 88,600 ନୂଆ ଆକ୍ରାନ୍ତ, 1124 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 59,92,553କୁ ବୃଦ୍ଧି। ମୌସୁମୀ ଅଧିବେଶନ ପାଇଁ ଆଜି ବି ହେଉଛି ବିଧାୟକଙ୍କ କରୋନା ଟେଷ୍ଟ। ବିଧାନସଭା ପରିସରରେ ଚାଲିଛି ପରୀକ୍ଷା। ରିପୋର୍ଟ ନେଗେଟିଭ ଆସିଲେ ଗୃହକୁ ପଶିବା ଲାଗି ମିଳିବ ଅନୁମତି। ଖୋଲିବ କି ମୋବାଇଲରୁ ରହସ୍ୟ? ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଜେରା ପରେ ଏ ଲିଷ୍ଟର ଷ୍ଟାରଙ୍କ ହେଲା ମୋବାଇଲ ଜବତ। ଦୀପିକା, ରକୁଲ, ସାରା, ଶ୍ରଦ୍ଧାଙ୍କ ସମେତ 7 ଜଣଙ୍କ ମୋବାଇଲ ନେଲା ଏନସିବି। ଗିରଫ କ୍ଷିତିଜ ରବି ପ୍ରସାଦକୁ କୋର୍ଟରେ ହାଜର କରିବା ପୂର୍ବରୁ ହେଲା ମେଡିକାଲ ଟେଷ୍ଟ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଯଶୱନ୍ତ ସିଂଙ୍କ ପରଲୋକ। ଦୀର୍ଘ ଦିନର ଅସୁସ୍ଥତା ପରେ ହୃଦଘାତରେ ଦେହାନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଶୋକ ପ୍ରକାଶ। ଏବଂ କାଠ କୁଆଡ଼ରୁ ମୁକ୍ତ ହେଲା ଢେଙ୍କାନାଳ କପିଳାସରେ ଥିବା ନରହନ୍ତା ହାତୀ ରାକେଶ। ସ୍ୱଭାବରେ ପରିବର୍ତ୍ତନ ଦେଖି ଖୋଲା ଏନକ୍ଲୋଜରରେ ଛାଡ଼ିଲା ବନ ବିଭାଗ। ଜାନୁଆରୀରେ ଲୋକଙ୍କୁ ମାରିବା ପରେ ହୋଇଥିଲା ଟ୍ରାଙ୍କୁଲାଇଜ।